ଜୟ ହିନ୍ଦ। ତ ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା, ଯେଉଁ ସ୍କଲାରସିପ୍ଟିକୁ ବର୍ଷକୁ 20,000 ଟଙ୍କା ମିଳିଥାଏ। ତ ଏଇ ସ୍କଲାରସିପ୍ ସେଇମାନଙ୍କୁ ମିଳିଥାଏ ଯେଉଁମାନେ କି +3 କରିଥାନ୍ତି କିମ୍ବା ପିଜି କରିଥାନ୍ତି। ତ ସବୁ ପିଲା ତ +3 କରୁଛନ୍ତି, କିନ୍ତୁ ଏଇଟା ସବୁ ପିଲାଙ୍କୁ ମିଳିବ ନାହିଁ କି ଏଥିରେ କୌଣସି ମାର୍କ ବେସିକ୍ ସିଲେକ୍ସନ୍ ନାହିଁ କି ଏଥିରେ କୌଣସି କାଷ୍ଟ, ଯେମିତିକା କେବଳ ST SCକୁ ମିଳିବ, ତା ବି ନାହିଁ। ତ ତାହେଲେ କ'ଣ ଏହାର ସିଲେକ୍ସନ୍ ପ୍ରୋସେସ୍, କ'ଣ ଏହାର ଏଲିଜିବିଲିଟି କ୍ରାଇଟେରିଆ, ଗୋଟେ ପିଲା ଭିତରେ କ'ଣ ସବୁ ଯୋଗ୍ୟତା ଥିଲେ ସିଏ ଏଇ GSSYକୁ ଆବେଦନ କରିପାରିବ? ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ କି ଜାଣିବା, ଯାହାକି ପ୍ରତ୍ୟେକ ବର୍ଷ 20,000 ଟଙ୍କା ମିଳିଥାଏ। ତେଣୁ ଯେଉଁମାନେ ଇଲିଜିବୁଲ୍ ହେବେ, ପ୍ରତ୍ୟେକ ବର୍ଷ ସେମାନେ ଆବେଦନ କରିପାରିବେ। ନିଶ୍ଚିତ ରୂପେ ତାଙ୍କ ଆକାଉଣ୍ଟକୁ 20,000 ଟଙ୍କା ଆସିବ। ତେଣୁ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବାକୁ ଚେଷ୍ଟା କର, ତ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଏ ଯେଉଁ GSSY scheme ବିଷୟରେ ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସ ଜାଣିଯିବେ ଏବଂ ଯେଉଁମାନେ ଯଦି ଇଲିଜିବୁଲ୍ ହେଉଥିବେ, ସେମାନେ ଆବେଦନ କରିକି ଏହାର ଲାଭ ନେଇପାରିବେ। ତ ପ୍ରଥମ କଥା ହେଉଛି କ'ଣ, ଏ ଯେଉଁ GSSYର ଅର୍ଥଟି କ'ଣ ନା ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା। କ'ଣ ଅଛି? ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଆମେ GSSY ଯୋଜନା ବୋଲି କହିଥାଉ। ତ ଏ ବିଷୟରେ ମୁଁ ଆଗର ଫୁଲ୍ କି ଡିଟେଲ୍ସ କି ଜଣେଇ ସାରେ। ଜଣେଇ ସାରିଲା ପରେ ତାର ଯେଉଁ ଅଫିସିଆଲି ନୋଟିସ୍ ଆସିଛି ଏଇ ବର୍ଷ ପିଲାମାନଙ୍କ ପାଇଁ, ତାପରେ ମୁଁ ଜଣେଇଦେବି। ଠିକ୍ ଅଛି। ତ ପିଲାମାନେ, ଏଇ ଯେଉଁ GSSY Gopabandhu ଶିକ୍ଷା ସହାୟକ ଯୋଜନାରେ ଏଠି ପ୍ରତ୍ୟେକ ବର୍ଷ 20,000 ଟଙ୍କା ପିଲାମାନଙ୍କୁ ମିଳିଥାଏ, ଯେଉଁମାନେ କି +3 କରୁଥିବେ କି ପିଜି କରୁଥିବେ। କିନ୍ତୁ ତା ପାଇଁ ମଧ୍ୟ ବହୁତ ହି ଭଲ କ୍ରାଇଟେରିଆ ସବୁ ରହିଛି, ବହୁତ ସାରା କ୍ରାଇଟେରିଆ। ତ ସେଇ କ୍ରାଇଟେରିଆ ଯେଉଁମାନଙ୍କର ବି ଥିବ, ତାଙ୍କୁ ମିଳିବ। ତ ସେ ସବୁ କ୍ରାଇଟେରିଆକୁ ଆମେ ଏବେ ଡିସ୍କସନ୍ କରିବା। ଏଠି ଦେଖ ଲେଖା ହେଇଛି, କ'ଣ ଲେଖା ହେଇଛି ନା ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା। ଦେଖ ତ, ରେସ୍ 20,000 ପାର୍ ଇୟାର, ଠିକ୍ ଅଛି, ପ୍ରତ୍ୟେକ ବର୍ଷ ମିଳିବ ପାର୍ ଇୟାର। ତ to be paid on yearly basis, ତ ପ୍ରତ୍ୟେକ ବର୍ଷ ବର୍ଷକୁ ଏଇଟା ମିଳିବ। ଠିକ୍ ଅଛି। ଏବେ ଆମେ ଜାଣିବା ଯେ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ। ତ ଆଗକୁ ଆମେ ବହୁତ ସାରା ଜାଣିବା। ତ ପ୍ରଥମ ମୁଁ ଜାଣିନିଏ, ପ୍ରଥମ ମୁଁ ଜଣାଇଦିଏ ଯେ କେଉଁମାନେ ଏହାକୁ ଆବେଦନ କରିପାରିବେ। ତ ମୁଁ କହି ରଖେ ଯେ ଯେଉଁ ପିଲାମାନେ +3 କରୁଥିବେ, ତାଙ୍କ ଫ୍ୟାମିଲି ସିଚୁଏସନ୍ କିମ୍ବା ତାଙ୍କ ବାପା ମାଆଙ୍କର ଯଦି ସିଚୁଏସନ୍ ଏମିତି ଯଦି କିଛି ଅଛି, ତ ସେଇ ଷ୍ଟୁଡେଣ୍ଟମାନେ ଆବେଦନ କରିପାରିବେ। ପ୍ରଥମେ କ'ଣ ଲେଖା ହେଇଛି ନା HIV or AIDS affected family। ଯେଉଁ ପିଲାମାନଙ୍କ ବାପା ମାଆଙ୍କୁ ଯଦି HIV ହେଇଥିବ କି ଏଡ୍ସ ହେଇଥିବ, ତାଙ୍କ ପାଖକୁ ଯଦି ସାର୍ଟିଫିକେଟ୍ ଥିବ, ଯଦି ମେଡ଼ିକାଲ ସାର୍ଟିଫିକେଟ୍, ତାହେଲେ ସେମାନେ ଏହାକୁ ଆବେଦନ କରିପାରିବେ ଏବଂ ସରକାରଙ୍କ ତରଫରୁ ସେମାନେ 20,000 ଟଙ୍କା ପ୍ରତିବର୍ଷ ପାଇପାରିବେ, ଯଦି ସେମାନେ +3 କରୁଥାନ୍ତି। ଠିକ୍ ଅଛି। ତ ହାଉସ୍ ହୋଲ୍ଡ ୱିଦାଉଟ୍ ସେଲ୍ଟର, ଯଦି ସେମାନଙ୍କର ବାସସ୍ଥାନ ନଥିବ, ଯେଉଁ ପିଲାମାନଙ୍କର ବାସସ୍ଥାନ ନଥିବ, ସେମାନେ ଯଦି ପ୍ରମାଣ କରିଦେଇ ପାରିଲେ ଯେ ତାଙ୍କର ବାସସ୍ଥାନ ନାହିଁ ବୋଲି, ତାହେଲେ ତାଙ୍କୁ ମଧ୍ୟ ମିଳିବ। ଠିକ୍ ଅଛି। ଏବଂ ଆଉ କିଛି ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତାର ଗୋଟେ ଅଛି କ୍ରାଇଟେରିଆ, ଯାହାକି ପ୍ରାୟ ପିଲାମାନଙ୍କର ଥିବ, single mother family। Single mother family ଅର୍ଥ କ'ଣ ନା ଯେଉଁ ପିଲାମାନଙ୍କର ବାପା ଯଦି ନଥିବେ, ଅର୍ଥାତ୍ ତାଙ୍କ ବାପାଙ୍କର ଯଦି ଡେଥ୍ କରିଯାଇଥିବେ କି ତାଙ୍କ ବାପା ମାଆଙ୍କ ସହିତ ତାଙ୍କ ଛାଡ଼ପତ୍ର ହେଇଯାଇଥିବ କି ସେ ତାଙ୍କ ବାପା ମା ଯଦି ଅଲଗା ରହୁଥିବେ, ତ ସିଏ କେବଳ ତାଙ୍କ ମାଆଙ୍କ ସାଥିରେ ଯଦି ରହୁଥିବେ, ତାଙ୍କୁ ତାହେଲେ 20,000 ଟଙ୍କା ମିଳିବ। ତ ମୁଁ ଆଉ ଥରେ କ୍ଲିଅର୍ କରିଦେବା ପାଇଁ ଚାହିଁବି। ମନେକର ଗୋଟେ ପିଲାର ତାର ବାପାଙ୍କର ଡେଥ୍ ହେଇସାରିଛି, ସେ ତା ମା ସାଥିରେ ରହୁଛି, ତ ତାଙ୍କୁ 20,000 ଟଙ୍କା ମିଳିବ। କି ସେଇ ପିଲାର ମନେକର ତାଙ୍କ ବାପାଙ୍କ ସାଥିର ତାଙ୍କ ମାଆଙ୍କର ଡିଭୋର୍ସ ହୋଇଯାଇଛି, ଛାଡ଼ପତ୍ର ହେଇଛି, ତାଙ୍କୁ ମଧ୍ୟ ଏଇ 20,000 ଟଙ୍କା ମିଳିବ। ଠିକ୍ ଅଛି। ତ ଏଇସବୁ କ୍ରାଇଟେରିଆ ଯଦି ଗୋଟେ ପିଲା ଭିତରେ ଅଛି, ତ ତାଙ୍କୁ ବର୍ଷକୁ 20,000 ଟଙ୍କା ମିଳିବ। ସେ ଆର୍ଟ୍ସ, ସାଇନ୍ସ, କମର୍ସ, ସେ ଯାହା ବି କରିଥାଉ, କୌଣସି ମାର୍କ ଦରକାର ନାହିଁ। ସିଏ ଜଷ୍ଟ +2 ପାସ୍ କରିକି +3 ଆଡ଼ମିସନ୍ ହେଇଥିବା ଦରକାର। ଏବଂ ଏଥିରେ କୌଣସି ମାର୍କ ବେସିସ୍ରେ ସିଲେକ୍ସନ୍ ନଥିଲେ ମଧ୍ୟ କୌଣସି କାଷ୍ଟର ବି ସିଲେକ୍ସନ୍ ନାହିଁ। ଏଠାରେ ସମସ୍ତେ ST, SC, OBC, general ସମସ୍ତେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଏବେ ଆମେ ଏଇ ବର୍ଷ ବାହାରିଥିବା ଅଫିସିଆଲ ନୋଟିଫିକେସନକୁ ଦେଖିବା, ଯାହାଫଳରେ ଆମେ ଟିକେ ଡିଟେଲ୍ସ କି ବୁଝିବା। ତେଣୁ ମୁଁ ଏବେ ଏଇ ଅଫିସିଆଲ ନୋଟିଫିକେସନଟିକୁ ଦେଖିବା ପାଇଁ ଯାଉଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ଯାହାଫଳରେ ଏହା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ତ ଏଇଟା ଆସିଛି କ'ଣ ନା Government of Odisha Higher Education Department ତରଫରୁ ଆସିଛି ଏଇ ଚିଠିଟି। ଏଠି ଡେଟ୍ ମେନସନ୍ କରାଯାଇଛି। ଏଠି କ'ଣ ଲେଖା ହେଇଛି? ସବଜେକ୍ଟ କ'ଣ ଲେଖା ହେଇଛି ନା ସବୁ ପ୍ରିନ୍ସିପାଲ ମାନଙ୍କ ପାଖକୁ ପଠାହେଇଛି ଯେ କ'ଣ ଏ ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ Both fresh and renewal. ଯେଉଁମାନେ ଆଗରୁ ପାଇଥିଲେ, ସେମାନେ ଏ ବର୍ଷ ମଧ୍ୟ ଆବେଦନ କରିପାରିବେ। ତାଙ୍କର ଦେଖିବେ ଯାଇକି, ତାଙ୍କର ଯେଉଁ ID password ଯାଇକି ଦେଖି ସାରିଲା ପରେ ତାଙ୍କର ସେଠି ରିନ୍ୟୁ ଅପସନ୍ଟି ଆସିଯାଇଥିବ ଫର୍ 2021-22। ତ 21-22 ସେକ୍ସନର ପିଲାମାନେ ଏହାକୁ ଆବେଦନ କରିବେ। ଅର୍ଥାତ୍ ଏଠି ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ଯେଉଁ ପିଲାମାନେ ଏଇଥର ସେମାନେ +3ରେ ଆଡ଼ମିସନ୍ ହେବେ, ତାଙ୍କର ଏଇଟା ହେବ 22-23 ବ୍ୟାଚ୍। ତାଙ୍କର ଏଇଟା ହେବ 22-23 ବ୍ୟାଚ୍। ତ ତାଙ୍କ ପାଇଁ ଆଗକୁ ଆସିବ ସୁଯୋଗ। ତ ଏଇ ଭିଡ଼ିଓଟା କରିବାର ମୋର ଉଦ୍ଦେଶ୍ୟ କ'ଣ ନା ସେମାନେ ଏବେଠୁ ଜାଣିଥିବା ଦରକାର ଯେ ଏମିତି କିଛି ଗୋଟେ ସ୍କିମ୍ ଅଛି, ଯେଉଁ ସ୍କିମ୍ରେ ଆମକୁ 20,000 ଟଙ୍କା ମିଳିବ। ତେଣୁ ସେମାନେ ଜାଣିଥିଲେ ସିନା ସେମାନେ ଆଗକୁ ଟିକେ ଆଲର୍ଟ ରହିବେ। ତ ଏଇଟା କିନ୍ତୁ 2021-22 ପାଇଁ ଆସିଛି। ଏଥର କିନ୍ତୁ ଯେଉଁମାନେ ଆଡ଼ମିସନ୍ ହେବେ, ସେମାନେ ହେଉଛନ୍ତି କ'ଣ ନା 2022-23ର ପିଲାମାନେ। ଠିକ୍ ଅଛି, ତ କ୍ଲିଅର୍ ହେଲ। ତାପରେ ଏଟା ଦେଇଛି ନ୍ୟୁଜ୍ ପେପର, ଏସବୁ ଅଲରେଡ଼ି ପବ୍ଲିଶ ହୋଇସାରିଛି। ଠିକ୍ ଅଛି। ଏଠି କ'ଣ ଲେଖା ହେଇଛି ନା ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା ପାର୍ ଇୟାର 20,000। ଠିକ୍ ଅଛି। ତ ଏ ବର୍ଷ ମନେକର ଏ ବର୍ଷ ଆଉ କିଛି ଦିନ ପରେ ଏ ବର୍ଷ ଯେଉଁମାନେ ଆଡ଼ମିସନ୍ ହେବେ, ତାଙ୍କ ପାଇଁ ମଧ୍ୟ ସ୍କୋପ୍ ଆସିବ। ତ ତେଣୁ 20,000 ଟଙ୍କା ପ୍ରତ୍ୟେକ ବର୍ଷ ମିଳିବ। ଯେଉଁମାନେ କି ଇଲିଜିବୁଲ୍ ହେଉଥିବେ, ନିହାତି ରୂପେ ଆବେଦନ କରିବେ। ଠିକ୍ ଅଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଆମେ ଯଦି ଓଡ଼ିଶା ସ୍କଲାରସିପ୍ କଥା ଆମେ ଯଦି ଦେଖିବା, ତ ପିଲାମାନେ, ଆଧାର କାର୍ଡ଼ଟା ବହୁତ ହି ମ୍ୟାଣ୍ଡେଟୋରୀ। ଯାହାର ଆଧାର କାର୍ଡ଼ ଯଦି ଠିକ୍ଠାକ୍ ନଥିବ, ତାଙ୍କୁ ପେମେଣ୍ଟ ମିଳିବା ପାଇଁ ବହୁତ ସାରା ଅସୁବିଧା ହେବ। ତେଣୁ ନିଜ ନିଜର ସାର୍ଟିଫିକେଟ୍ ଅନୁଯାୟୀ ଆଧାର କାର୍ଡ଼କୁ କରେକ୍ସନ୍ କରିନେବା ସହିତ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଯେମିତି ଲିଙ୍କ କରିବାକୁ ଭୁଲିବ ନାହିଁ। ଏବେ ମଧ୍ୟ ବହୁତ ସାରା ଟାଇମ୍ ଅଛି। ଯାହାର ବି ଆଧାର କାର୍ଡ଼ କିଛି ଭୁଲଭାଲ ଥିବ, ସାର୍ଟିଫିକେଟ୍ ସହିତ ଯଦି କିଛି ମ୍ୟାଚ୍ ଖାଉନଥିବ, ତାଙ୍କ ଡେଟ୍ ଅଫ୍ ବାର୍ଥ ହଉ, ତାଙ୍କ ନାମର କିଛି, ତାଙ୍କ କିଛି ଲେଟର୍ ହଉ କି ସେ ଯାହା ବି ଯଦି କିଛି ଆଡ୍ରେସ୍ ହଉ, ଯାହା ଯଦି ଏପଟ ସେପଟ କିଛି ଥିବ, ତ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇକି ତାକୁ ଠିକ୍ କରିଦେବାକୁ ପଡ଼ିବ। ଯାହାଫଳରେ ଏଇ ସ୍କଲାରସିପ୍ ବା ଏଇ ସ୍କଲାରସିପ୍ ତ ଅନ୍ୟ ଯେକୌଣସି ସ୍କଲାରସିପ୍ ପାଇବାରେ ମଧ୍ୟ ଆମକୁ କ'ଣ ହେବନି ନା କିଛି ଅସୁବିଧା ହେବନି। ଆଉ କ'ଣ ଲେଖା ହେଇଛି ନା applicant have to very carefully while, ହଁ, ତାଙ୍କ ଯେତେବେଳେ ସେମାନେ ଯେତେବେଳେ ବ୍ୟାଙ୍କର ଇନଫର୍ମେସନ୍ ଯେତେବେଳେ ଦେବେ, ତ ସେଇ ବ୍ୟାଙ୍କର ଇନଫର୍ମେସନ୍ ଦେଲାବେଳେ ପିଲାମାନେ ଟିକେ କେୟାରଫୁଲି ହେଇକି ଦେବେ ବା ଯେଉଁମାନେ ଆପ୍ଲାଏ କରୁଥିବେ, ଯେଉଁ କମ୍ପ୍ୟୁଟର ଦୋକାନୀ, ଯେଉଁ ନେଟ୍ ପାର୍ଲରରେ ଯାଇକି ଆମେ ଆବେଦନ କରିବା, ଆମେ ଟିକେ ସେଇ ସମୟ ଟିକେ ଆଲର୍ଟ ରହିବା। ସେମାନେ କ'ଣ କ'ଣ ସବୁ ଟାଇପ୍ କରୁଛନ୍ତି, ଆମେ ଟିକେ ଭଲ ଭାବରେ ଦେଖିବା, ଯାହାଫଳରେ ତାଙ୍କର ଯେମିତି କୌଣସି ଭୁଲ ନ ହୋଇଯାଏ। ଯଦି କୌଣସି ଭୁଲ ହୁଏ, ପେମେଣ୍ଟ ଯଦି ପାଇପାରିବେନି ଗୋଟେ ପିଲା, ତ ସେଥିପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କୌଣସି ଦାୟୀ ହେବେ ନାହିଁ। ଏଠି କ୍ଲିଅରଲି ମେନସନ୍ କରାଯାଇଛି। ତ ଏଇଟା ଯେଉଁ ଷ୍ଟୁଡେଣ୍ଟ ମାନେ ଏ ବର୍ଷ 2021-22 ଷ୍ଟୁଡେଣ୍ଟ ମାନେ, ସେମାନେ 15/8/2022ରୁ 15, ହଁ, 15/10/2022 ମଧ୍ୟରେ ସେମାନେ ଆବେଦନ କରିବେ। ଠିକ୍ ଅଛି। ତ ଏହାକୁ ଆବେଦନ କରିସାରିଲା ପରେ କ'ଣ ସବୁ ତାର ପ୍ରୋସେସ୍ ରହିବ ନା ମନେକର ଗୋଟେ ପିଲା, ହଁ, ଏଠି ସବୁ ଯାହା ବି ସବୁ ଲେଖା ହେଇଛି, ତ ହଁ, ଯଦି କିଛି ଡାଉଟ୍ ରହିଲା, ତାହେଲେ ସଂଯୋଗ ହେଲ୍ପଲାଇନ୍ ନମ୍ବରରେ କଲ୍ କରିହେବ। ତ ଆଉ ଯାହା ବି ସବୁ ଏଥିରେ ଲେଖା ହେଇଛି, ମୁଁ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ପୁରାପୁରି ସର୍ଟଲି ବୁଝେଇ ଦେଉଛି। ତ ଯେମିତି ଆମେ ପ୍ରେରଣାରେ ଆବେଦନ କରିଥାଉ, ତ ସମସ୍ତ ଅନଲାଇନ୍ରେ ଆବେଦନ କରିସାରିଲା ପରେ ଯାହା ବି ସବୁ ଡକୁମେଣ୍ଟ ସହିତ, ଅରିଜିନାଲ୍ ସହିତ ନିଜ ନିଜର କଲେଜକୁ ଯିବା ପାଇଁ ପଡ଼ିବ। କଲେଜର ଯେଉଁ ସାର୍ ମାନେ ଏଇ ସ୍କଲାରସିପ୍ ଡିପାର୍ଟମେଣ୍ଟରେ ଥିବେ, ତାଙ୍କୁ ଯାଇକି ଦେଖା କରିବା ପାଇଁ ପଡ଼ିବ ଯେ ସାର୍, ଆମର ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଆସିଛି, ମୁଁ ସେଥିପାଇଁ ଇଲିଜିବୁଲ୍ ହେଇଛି, ମୁଁ ମଧ୍ୟ ଆବେଦନ କରିଛି, ଆପଣ ମୋ ଫର୍ମଟିକୁ ଦେଖନ୍ତୁ। ସିଏ ଦେଖିବେ। ସିଏ ଦେଖି ସାରିଲା ପରେ ତାଙ୍କୁ ଯଦି ଲାଗିଲା ଯେ ନା, ପ୍ରକୃତରେ ଏଇ ପିଲାଟି ଇଲିଜିବୁଲ୍, ତ ସିଏ କ'ଣ କରିବେ ନା ଆମେ ଯେଉଁ ଏଠି ଅନଲାଇନ୍ରେ ଆବେଦନ କରିଥିବା, ତାଙ୍କ କମ୍ପ୍ୟୁଟରକୁ, ଅର୍ଥାତ୍ ଯେଉଁ କଲେଜର ସାଇଟ୍କୁ, ଠିକ୍ ଅଛି, କଲେଜ ସାଇଟ୍କୁ ସେଇଟା ଚାଲି ଯାଇଥିବ। ତ ସେମାନେ ଜଷ୍ଟ ଖାଲି ଗୋଟେ ଭେରିଫାଇ କରିଦେବେ। ତ ସେଇ ଭେରିଫାଇ କଲା ପରେ କ'ଣ ହେବ ନା ସେଇଟା ତୁମ ଡିଷ୍ଟ୍ରିକ୍ଟକୁ ଚାଲିଯିବ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସକୁ ଯିବ। ତ ସେଇ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରୁ ସେମାନେ ଯଦି ସ୍ୟାଙ୍କସନ୍ କରିଦେଉଛନ୍ତି, ତାପରେ କିଛି ଦିନ ପରେ ପେମେଣ୍ଟଟି ମିଳିଯିବ। ଠିକ୍ ଅଛି। ତ ଆଉ ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଏଇସବୁ ସାର୍ଟିଫିକେଟ୍ କଥା ବୁଝିଗଲା। ତାପରେ ଆମକୁ ଯେଉଁ ସିଙ୍ଗଲ ମଦର ସାର୍ଟିଫିକେଟ୍, ଠିକ୍ ଅଛି, ଏଇ ସିଙ୍ଗଲ ମଦର ସାର୍ଟିଫିକେଟ୍ଟି କେଉଁଠି ପାଇବେ? ଏଟା ହେଉଛି ଗୋଟେ ବହୁତ ହି ବଡ଼ ପ୍ରଶ୍ନ। ତ ଯେଉଁମାନେ ବି ଏଇ ବର୍ଷ ଏଲିଜିବୁଲ୍ ହେବେ ଏଥିପାଇଁ, ତ ସେମାନେ ନିଶ୍ଚିତ ରୂପେ ସେମାନେ ସିଙ୍ଗଲ ମଦର ସାର୍ଟିଫିକେଟ୍କୁ ସେମାନେ କ'ଣ କରିବେ ନା ଏବେଠୁ ସେମାନେ ତାକୁ ଆଣିଥିବା ଦରକାର ବା ତାକୁ ଏବେ ତାକୁ ସିଙ୍ଗଲ ମଦର ସାର୍ଟିଫିକେଟ୍ ତାକୁ ଆପ୍ଲାଏ କରିକି ତାକୁ ବାହାର କରିଦେବା ଦରକାର। ତ ଏଇ ସିଙ୍ଗଲ ମଦର ସାର୍ଟିଫିକେଟ୍ଟା କେମିତି ପାଇବେ, କେଉଁଠି ପାଇବେ, ତ ସେ ରିଲେଟେଡ଼୍ରେ ମୁଁ ଗୋଟେ ଭିଡ଼ିଓ କରିଦେବି। ଠିକ୍ ଅଛି। ତ ସମସ୍ତେ ଦେଖିବେ। ଠିକ୍ ଅଛି। ତା ସହିତ ଆହୁରି ମଧ୍ୟ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି ନା ସେ ଜଣେ ଓଡ଼ିଶାର ଲୋକ ସିଏ ହେଇଥିବେ। The student should have been enroll for graduate and post graduate course.
Courses on regular mode from the recognized college, institute, university in the state Odisha. ଆମ ଓଡ଼ିଶାର ଯେତକ ସବୁ ଷ୍ଟେଟ୍, ଆମ ଓଡ଼ିଶା ରାଜ୍ୟରେ ଯାହା ବି ସବୁ କଲେଜ ଅଛି, ସେଇ କଲେଜରେ ସେଇ ପିଲାଟି UG କରୁଥିବ, ଅର୍ଥାତ୍ +3 କରୁଥିବ ବା PG ମାନେ ପୋଷ୍ଟ ଗ୍ରାଜୁଏଟ୍ କରୁଥିବା ଦରକାର। ତ ଏଇସବୁ ଗ୍ରାଜୁଏଟ୍ ଅଛି। ତ କ'ଣ ଦେଇଛି ତାପରେ ଦେଖ, କୋର୍ସ ପ୍ରୋଗ୍ରାମ୍ ଏସବୁ ଯାହା ବି ସବୁ ଅଛି, ମୁଁ ତୁମକୁ ବୁଝେଇଦେଲି। ହଁ, ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଲାଗିବ ଦେଖ କ'ଣ ଲେଖା ହେଇଛି ନା, copy of resident certificate, copy of income certificate, copy of medical certificate, ଯେଉଁଠିକି ଆମେ ଯଦି ତାଙ୍କ ବାପା ମା ଯଦି ଏଡ୍ସରେ ଆଫେକ୍ଟେଡ଼ ଅଛନ୍ତି, ତ ସେଇ ଏଡ୍ସ ଆଫେକ୍ଟେଡ଼ ପାଇଁ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। କପି ଅଫ୍ ସାର୍ଟିଫିକେଟ୍ ତାଙ୍କ ଯେଉଁ ୱିଦାଉଟ୍ ତାଙ୍କ ଯେଉଁ ରେଭେନ୍ୟୁ ଅଥରିଟି, ଯାହା ମାନେ ଯାହାର ଯଦି ବାସହୀନ, ସେମାନେ ଯଦି ବାସହୀନ ଥିବେ, ତାଙ୍କ ସେ ଯେଉଁ ରେଭିନ୍ୟୁ, ଅର୍ଥାତ୍ ସେମାନେ RI ଅଫିସକୁ ଯାଇ ଦେଖା କରିବେ, ତ ସେଠି ଗୋଟେ ସାର୍ଟିଫିକେଟ୍ ଆଣିବେ। ବା copy of certificate toward being single mother from district welfare office. ତ ଯେଉଁମାନେ ସିଙ୍ଗଲ ମଦର ଥିବେ, ତାମାନେ ଯଦି ଏଇସବୁ ଦରକାର, ଯେଉଁ ଷ୍ଟୁଡେଣ୍ଟ ମାନେ ଏଡ୍ସ ତାଙ୍କ ବାପା ମାଆଙ୍କୁ ହେଇଥିବ, ସେମାନେ ଯଦି ତା ପାଇଁ ଆବେଦନ କରିବେ, ତ ସେମାନେ କେବଳ ଆକୁ ହିଁ ନେବେ, ଏଗୁଡ଼ା ସବୁ କିଛି ଦରକାର ନାହିଁ। ଯେଉଁ ପିଲାମାନେ ତାଙ୍କ ଯେଉଁ ସିଙ୍ଗଲ ମଦର ସାର୍ଟିଫିକେଟ୍ ଖୋଲିବେ, ତାଙ୍କର କ'ଣ ପାଇଁ ଏଡ୍ସ ସାର୍ଟିଫିକେଟ୍ ଦରକାର? ତ ଏ ଭିତରୁ ଗୋଟେ ସାର୍ଟିଫିକେଟ୍ ଦରକାର ଯେଉଁମାନେ ଆବେଦନ କରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ କହିବି ଯେ କେମିତି ଆମେ ସିଙ୍ଗଲ ମଦର ସାର୍ଟିଫିକେଟ୍ ଖୋଲିବା। ତ ଆଜିର ଏଇ ଭିଡ଼ିଓଟି ଆଶା କରୁଛି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଯେ ବର୍ଷକୁ ଯେଉଁ 20,000 ଟଙ୍କା ମିଳୁଛି, ଏଇଟା କୌଣସି ଫେକ୍ ନୁହଁ, ଏଇଟା ପୁରାପୁରି ସତ କଥା ଯେ ଏଇସବୁ କ୍ରାଇଟେରିଆ ଥିଲେ ଗୋଟେ ପିଲା ଆବେଦନ କରିପାରିବ। ତ ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ଗୋଟେ ପିଲା ସିଙ୍ଗଲ ମଦର ସାର୍ଟିଫିକେଟ୍ କେଉଁଠି ପାଇପାରିବେ, ତାର ସବୁ କ'ଣ କାମ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ, କାରଣ ବୋଥ୍ +2 ଏବଂ +3ର କ୍ଲାସେସ୍ ଆମ ଏଇ ଚ୍ୟାନେଲରେ ରେଗୁଲାର ହେବା ପାଇଁ ଯାଉଛି। ଠିକ୍ ଅଛି।